ତଳକୁ ଖସି ପଡ଼ିଲା ବାଇକ୍, ଦୁଇ ଗୁରୁତର। କଳାହାଣ୍ଡି ଜିଲ୍ଲା ଅମାରଠାରୁ ମରାମପୁର ଦେଇ ଯାଉଥିବା 59 ନମ୍ବର ଜାତୀୟ ରାଜପଥର ଟୁର୍ଚି ଗ୍ରାମ ନିକଟରେ ARSS construction ଠିକା କାର୍ଯ୍ୟରତ ଥିବା ପୋଲଠାରେ ବାଇକ୍ ଯୋଗେ ଯାଉଥିବା ଗାଡ଼ିଟିର ଭାରସାମ୍ୟ ହରାଇ 25 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଟୁର୍ଚି ଗ୍ରାମବାସୀ ଦୁଇ ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। କିଶୋର ଭୋଇ, ଯାହାଙ୍କ ବୟସ 25 ବର୍ଷ, ତାଙ୍କ ଗ୍ରାମ ଉଲୁରୁପି। ସେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ହେତୁ ଗୁରୁତର ଅବସ୍ଥାରେ ତାଙ୍କୁ ବିଶାଖାପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ଫଗୁନ ରଣା, ଯାହାଙ୍କ ବୟସ 26 ବର୍ଷ, ତାଙ୍କ ଗ୍ରାମ ଉଲୁରୁପି, ତାଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣା ଠିକାଦାର ଏବଂ ପ୍ରଶାସନର କୌଣସି ବ୍ୟାରିକେଡ୍ କିମ୍ବା ଡାଇଭରସନ ନଥିବାରୁ ଚାଳକଙ୍କର ଏପରି ଦୁର୍ଘଟଣା ହେଲା ବୋଲି ଗ୍ରାମବାସୀ କହୁଛନ୍ତି। ବର୍ତ୍ତମାନ ଏହି ଦୁର୍ଘଟଣାଟିକୁ 12 ଘଣ୍ଟା ହୋଇଯାଇଥିଲେ ମଧ୍ୟ ଠିକାଦାର କିମ୍ବା ସରକାରୀ ପ୍ରଶାସନ ପହଞ୍ଚି ପାରିନାହାନ୍ତି। ତେଣୁ ଆଜି ଉଲୁରୁପି ଗ୍ରାମର ଗ୍ରାମବାସୀ ତଥା ଟୁର୍ଚି ଗ୍ରାମବାସୀ ଏକତ୍ରିତ ହୋଇ ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ରାସ୍ତାରୋକର 6 ଘଣ୍ଟା ପରେ ମରାମପୁର ଥାନା ଅଧିକାରୀ ଓ ଠିକା କର୍ମଚାରୀ ପହଞ୍ଚି ଜନସାଧାରଣଙ୍କୁ ବୁଝାଇବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବରଗତିଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।